ଆସିବା ସମ୍ପୂର୍ଣ୍ଣ ଖବରକୁ। ଜେଲରୁ ଦିଲ୍ଲୀବାସୀ ଓ ଦେଶବାସୀଙ୍କ ପାଇଁ ଆବେଗଭରା ବାର୍ତ୍ତା ପଠାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆଉ ଯାହାକୁ ଲୋକଙ୍କ ଆଗରେ ରଖିଛନ୍ତି କେଜରିୱାଲଙ୍କର ପତ୍ନୀ ସୁନୀତା। ସୁନୀତା କେଜରିୱାଲ କହିଛନ୍ତି, ଜୀବନର ସମସ୍ତ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ, ଯାହା ତାଙ୍କ ପାଖକୁ ତାଙ୍କର ସ୍ୱାମୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସମାଜସେବା କେବେ ବି ବନ୍ଦ ହେବ ନାହିଁ ବୋଲି କହିଛନ୍ତି କେଜରିୱାଲ। ଭାରତର ବାହାରେ ଓ ଭିତରେ ଅନେକ ଶକ୍ତି ଦେଶକୁ କମଜୋର କରିବା ପାଇଁ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ସତର୍କ ରହିବାକୁ ହେବ। ଦିଲ୍ଲୀବାସୀ କେଜରିୱାଲଙ୍କ ସହିତ ସବୁବେଳେ ରହିଛନ୍ତି। ଏଭଳି କୌଣସି ଜେଲ୍ ନାହିଁ ଯେଉଁଠି କେଜରିୱାଲଙ୍କୁ ଲମ୍ବା ସମୟ ଧରି ରଖାଯାଇପାରିବ। ଶୀଘ୍ର ବାହାରକୁ ଆସିବେ ଓ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ଲୋକଙ୍କର ଆଶୀର୍ବାଦ କେଜରିୱାଲଙ୍କ ଉପରେ ରହିଛି ଆଉ ଦେଶ ପାଇଁ ସେ ସବୁବେଳେ ସମର୍ପିତ ବୋଲି କହିଛନ୍ତି ସୁନୀତା କେଜରିୱାଲ। ଏବେ ଇଡି ରିମାଣ୍ଡରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ କରିବା ପରେ ଅଧିକ ପଚରାଉଚରା କରୁଛି ଇଡି ଏବଂ ଇଡି ବର୍ତ୍ତମାନ କେଜରିୱାଲକୁ ବିଭିନ୍ନ ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରୁଥିବା ବେଳେ ଏକ ଆବେଗଭରା ବାର୍ତ୍ତା କେଜରିୱାଲ ଜେଲ୍ ଭିତରୁ ଥାଇ ପଠାଇଛନ୍ତି।
आपके बेटे और आपके भाई अरविंद केजरीवाल जी ने जेल से आपके लिए संदेश भेजा है। मेरे प्यारे देशवासियों, मुझे कल गिरफ्तार कर लिया गया। मैं अंदर रहूं या बाहर, हर पल देश की सेवा करता रहूंगा। मेरी जिंदगी का एक एक पल देश के लिए समर्पित है। मेरे शरीर का एक एक कतरा देश के लिए है। इस पृथ्वी पर मेरा जीवन ही संघर्ष के लिए हुआ है। आज तक बहुत संघर्ष किए, आगे भी मेरी जिंदगी में बड़े बड़े संघर्ष लिखे हैं। इसीलिए ये गिरफ्तारी मुझे अचंभित नहीं करती।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବରେନ୍ଦ୍ର କୃଷ୍ଣ ସାହୁ ରହିଛନ୍ତି ଫୋନ୍ ଲାଇନ୍ରେ। ବରେନ୍ଦ୍ର, ଯେଉଁଭଳି ଭାବରେ କେଜରିୱାଲ ଏକ ଆବେଗଭରା ବାର୍ତ୍ତା ଜେଲ୍ ଭିତରୁ ଥାଇ ପଠାଇଛନ୍ତି, ବର୍ତ୍ତମାନ ଇଡି କେଜରିୱାଲକୁ ଲଗାତାର ଭାବରେ ପଚରାଉଚରା କରୁଛି। ଅପଡେଟ୍ କ'ଣ ଆସୁଛି? ଆଗକୁ କେଜରିୱାଲ କ'ଣ ପଦକ୍ଷେପ ନେଇପାରନ୍ତି?
ଦେଖନ୍ତୁ ତପନ, ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ କି ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା, ସେତେବେଳେ ମଧ୍ୟ ସେ ଗୋଟିଏ କଥା କହିଥିଲେ ଗଣମାଧ୍ୟମକୁ ଯେ "My life is completely dedicated for the nation", ଅର୍ଥାତ୍ ତାଙ୍କ ଜୀବନ ଏ ଦେଶ ପାଇଁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ। ଏବଂ ଗତକାଲି ଇଡି ତାଙ୍କୁ ରିମାଣ୍ଡରେ ନେବା ପରେ ସେ ଏକ ଆବେଗ ଭରା ଚିଠି ଦେଇଛନ୍ତି। ଆପଣ ପ୍ରଥମେ ଜାଣି ରଖନ୍ତୁ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ସାଧାରଣ ନିର୍ବାଚନ, ଏବଂ ସାରା ଦେଶରେ ଆଚରଣ ବିଧି ଲାଗୁ ହୋଇଯାଇଛି। ତେଣୁ ଆମ୍ ଆଦମୀ ପାର୍ଟି ବି ଗୋଟିଏ ଜାତୀୟ ଦଳ। ତେଣୁ ତାର ଯୋଉ ବେସ୍ ରହିଛି ବେସିକାଲି ଆମର ଦିଲ୍ଲୀ ଏବଂ ପଞ୍ଜାବରେ। ତେଣୁ ବର୍ତ୍ତମାନ ନିର୍ବାଚନ ସମୟରେ ଜଣେ ଦଳର ମୁଖ୍ୟ ହିସାବରେ ସେ ଗୋଟେ ଇମୋସନାଲ ଲେଟର ଲେଖିକି ଲୋକ ଭୋଟରମାନଙ୍କୁ ଅପିଲ କରିବା ପାଇଁ ଚେଷ୍ଟା କରିଛନ୍ତି, ସ୍ପେଶାଲି ମହିଳାମାନଙ୍କୁ ଏବଂ ଦିଲ୍ଲୀବାସୀମାନଙ୍କୁ। ଏବଂ ସେ ବି ସେଥିରେ କ୍ଲିୟରଲି ମେନସନ କରିଛନ୍ତି ଯେ ଭାରତ ପ୍ରତି ଗୋଟେ ବଡ ବିପଦ ଅଛି। ତେଣୁ ଏ ସମୟରେ ଯୋଉ ବାହ୍ୟ ଶକ୍ତି ହଉ ବା ଅନ୍ତର୍ନିହିତ ଶକ୍ତି ହଉ, ଏସବୁକୁ ପ୍ରତିହତ କରିବା ପାଇଁ ହେଲେ ସମସ୍ତଙ୍କୁ ୟୁନାଇଟେଡ ହେଇକି ରହିବାକୁ ପଡିବ ବୋଲି ସେ ତାଙ୍କ ଲେଟରରେ ଅପିଲ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ତାଙ୍କ ମିସେସ୍ ସୁନୀତା କେଜରିୱାଲ ଚିଠିଟାକୁ ପଢିକି ବାର୍ତ୍ତାଟା ଶୁଣାଇଛନ୍ତି।
ଆଗକୁ କେଜରିୱାଲଙ୍କ ସହିତ ଆଇନଗତ ଦିଗକୁ ଦେଖିଲେ କ'ଣ ହୋଇପାରେ, କ'ଣ କାର୍ଯ୍ୟାନୁଷ୍ଠାନ ଆଉ ଇଡି ନେଇପାରେ ଏବଂ କେଜରିୱାଲ ଆଇନଗତ ଦିଗ ପ୍ରତି ଯଦି ଆମେ ଦେଖିବା, ଆଉ କ'ଣ ପଦକ୍ଷେପ ନେଇପାରନ୍ତି ନିଜକୁ ବେଲ୍ ପାଇବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୋଉ ଇଡି ଆକ୍ଟଟା ଆସିଥିଲା, 2002ରେ ଆସିଥିଲା ଏବଂ ତାପରେ କ୍ରମାନ୍ୱୟରେ ତାହା ବିଭିନ୍ନ ପର୍ଯ୍ୟାୟରେ ସଂଶୋଧିତ ହେଇ ଆସିଛି। ଏବଂ ସ୍ପେଶାଲି 2018ରେ ଯେତେବେଳେ କି ଇଡିର ଆଇନ ଧାରା 45ରେ ଯେତେବେଳେ ସଂଶୋଧନ କରାଯାଇଛି, ସେଇଠି ବହୁତ ଗୁଡେ ମାନେ କ୍ରିଟିକାଲ କରିଦିଆଯାଇଛି, ମାନେ ଷ୍ଟ୍ରଙ୍ଗ କରିଦିଆଯାଇଛି ଆଇନଟାକୁ ଯେ ଏଥିରେ ସହଜରେ ଜାମିନ ମିଳିବାର ସମ୍ଭାବନା ନାହିଁ। ଆପଣ ଦେଖନ୍ତୁ, ମନୀଷ ସିସୋଦିଆ ହୁଅନ୍ତୁ ବା ସଞ୍ଜୟ ସିଂ ହୁଅନ୍ତୁ, ଆପର ସେ ଯୋଉ ରାଜ୍ୟସଭା ସଦସ୍ୟ, ବା କେ କବିତାଙ୍କ କ୍ଷେତ୍ରରେ କଥା କୁହନ୍ତୁ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ପ୍ରାୟ ଅଧିକ ମାନେ ମାସାଧିକ କାଳ ସେମାନେ ରହିଛନ୍ତି। ଗତ ବର୍ଷ ଫେବୃଆରୀରୁ ମନୀଷ ସିସୋଦିଆ ଅଛନ୍ତି ଏବଂ ଅକ୍ଟୋବର ମାସରୁ ରହିଛନ୍ତି କିଏ ସଞ୍ଜୟ ସିଂ। ତେଣୁ ଏଠି ଦେଖିବାକୁ ଗଲେ ସେ ଯୋଉ ଇଡିର ଯୋଉ ଧାରା 45 ରହୁଛି, ସେ 45ଟାକୁ ଟିକେ ଏମିତି ମଡିଫାଏ କରାଯାଇଛି ଯାହାଫଳରେ ଜାମିନଟା ମିଳିବା କଷ୍ଟକର ହଉଛି। ଜାମିନ ମିଳିବା କଷ୍ଟକର ହଉଛି। ନିୟମ କହୁଛି ଆମର 60 ଦିନ, କ୍ରାଇମର ଗ୍ରାଭିଟି ଦେଖି 60 ଦିନ କିମ୍ବା 90 ଦିନ ଭିତରେ ଚାର୍ଜସିଟ୍ ଫାଇଲ ହେଲେ ଟ୍ରାଏଲ ଆରମ୍ଭ କଥା। କିନ୍ତୁ ଆପଣ ଦେଖନ୍ତୁ, କେବେ ବି ଟ୍ରାଏଲ ଆରମ୍ଭ ହେଇପାରୁନାହିଁ। ଏପର୍ଯ୍ୟନ୍ତ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ତଦନ୍ତ ସରୁନି।
ଟ୍ରାଏଲ ଆରମ୍ଭ ହେଇପାରୁନି, କିନ୍ତୁ ଅଭିଯୁକ୍ତମାନେ ଜେଲରେ ରହୁଛନ୍ତି। ଏଠି ଗୋଟେ ଟେକ୍ନିକାଲ ପଏଣ୍ଟ ରହୁଛି ଯେ ଏଠି ଯେତେବେଳେ କି ସେମାନେ ଅଭିଯୁକ୍ତମାନେ ଡିଫଲ୍ଟ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ ଇଡି କଣ କରୁଛି ନା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଫାଇଲ କରୁଛି। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଫାଇଲ କରିବା ଫଳରେ କଣ ହଉଛି, ମନେ କରନ୍ତୁ 90 ଡେଜରେ ଚାର୍ଜସିଟ୍ ଫାଇଲ କରିବାର ଅଛି, କିନ୍ତୁ 89th ଡେରେ, ମାନେ 89ତମ ଦିନରେ ଯଦି ଇଡି ଚାର୍ଜସିଟ୍ ଫାଇଲ କଲା, ତାହେଲେ ପୁଣି ସେଟା ପୁଣି ଜିରୋକୁ ପଳେଇ ଆସିବ ଏବଂ ତାପରେ ପୁଣି ଆହୁରି ତାକୁ 3 ମାସ ଦେବାକୁ ପଡିବ। ଏଇଭଳିଆ ସମସ୍ୟାଟା ଲାଗି ରହିବ। ତେଣୁ ଆଇନରେ ଯୋଉ ସଂଶୋଧନ ଅଣାଯାଇଛି ଏବଂ ଆପଣ ଦେଖନ୍ତୁ, ଗତ ରବିବାର ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ କେଜରିୱାଲଙ୍କ ବିରୋଧରେ କରିଥିଲା, ଗୋଟେ ପ୍ରେସ୍ ରିଲିଜ ଜାରି କରିଥିଲା। ଏଟା ପ୍ରଥମ ଥର ପାଇଁ ଗୋଟେ ତଦନ୍ତକାରୀ ସଂସ୍ଥା, ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ପ୍ରେସ୍ ରିଲିଜ ଜାରି କରିଛି। ସ୍ପେଶାଲି ପ୍ରେସ୍ ରିଲିଜ ଜାରି କରନ୍ତି କି ଭିଜିଲାନ୍ସ ଟିମ୍ ଜାରି କରେ ବା ଯେକୌଣସି ଜର୍ଣ୍ଣାଲିଷ୍ଟ ଉପରେ ପ୍ରେସ୍ ରିଲିଜ ଜାରି କରନ୍ତି। କିନ୍ତୁ କେଜରିୱାଲଙ୍କୁ ଗିରଫ କରିବା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରେସ୍ ରିଲିଜ ଜାରି କରିଥିଲା ଏବଂ ସେଥିରେ ତାଙ୍କୁ ସେ କନସ୍ପିରେଟର ବୋଲି ସୂଚାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ କନସ୍ପିରେଟର ସହିତ ମୁଖ୍ୟ କିଙ୍ଗପିନ୍ ବୋଲି ବି କହିଲାଣି। ତେଣୁ ଏଠି ଆଉ ଗୋଟେ ଆଇନଗତ ସମସ୍ୟା ରହିପାରେ। କାରଣ ଆପଣ ଦେଖନ୍ତୁ ଯେ କେଜରିୱାଲ ମୁଖ୍ୟମନ୍ତ୍ରୀ କେବଳ ଥିଲେ, ଅନ୍ୟ କୌଣସି ବିଭାଗର ମନ୍ତ୍ରୀ ସେ ନଥିଲେ। ତେଣୁ ଏଥିରେ ତାଙ୍କର ସମ୍ପୃକ୍ତିଟାକୁ ସହଜରେ ପ୍ରୁଭ୍ କରିବା ହୁଏତ ଇଡି ପାଇଁ କଷ୍ଟକର। କିନ୍ତୁ ଇଡି କଣ କରୁଛି ନା ଆମ୍ ଆଦମୀ ପାର୍ଟି କି ଗୋଟେ ପାର୍ଟି କରିଦେଇଛି। ତେଣୁ ଏ କ୍ଷେତ୍ରରେ କେଜରିୱାଲଙ୍କ ପାଇଁ ଏବଂ ଆଇନଗତ ସମସ୍ୟା ବହୁତ ରହୁଛି।
ନିଶ୍ଚିତ ଭାବରେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବରେନ୍ଦ୍ର କୃଷ୍ଣ ସାହୁ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କେଜରିୱାଲଙ୍କ ପାଇଁ ବର୍ତ୍ତମାନ ସମସ୍ୟା ପରେ ସମସ୍ୟା ରହିଛି। ଇଡି ବର୍ତ୍ତମାନ କେଜରିୱାଲଙ୍କୁ ରିମାଣ୍ଡ ନେଇ ପଚରାଉଚରା କରୁଥିବା ବେଳେ ବେଲ୍ କିଭଳି ପାଇପାରିବେ ସେ ନେଇ କେଜରିୱାଲ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ବେଲ୍ ମିଳିବା ଏତେ ସହଜ ଲାଗୁନାହିଁ। ଇଡି ଲଗାତାର ଭାବରେ କେଜରିୱାଲଙ୍କୁ ପଚରାଉଚରା କରୁଥିବା ବେଳେ ମୁଖ୍ୟ କିଙ୍ଗପିନ୍ ଭାବରେ ବା ଯେଉଁ ମଦ ଦୁର୍ନୀତି ହୋଇଥିଲା ତାର ମୁଖ୍ୟ ଭାବରେ କେଜରିୱାଲଙ୍କୁ ଦର୍ଶାଇଛି ଇଡି ଏବଂ ତଦନ୍ତକୁ ଆଗକୁ ବଢ଼ାଉଛି। କେଜରିୱାଲଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରଖିଛି ଇଡି। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପରେ ଇଡି ଜାଲରେ ଫସିଲେ ଆଉ ଜଣେ ଆମ୍ ଆଦମୀ ପାର୍ଟି ବିଧାୟକ। ଆଜି ସକାଳୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଆପ୍ ବିଧାୟକ ଗୁଲାବ ସିଂଙ୍କର ଘରେ ଚଢ଼ାଉ କରିଛି। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପରେ ଇଡି ବିଧାୟକଙ୍କ ଘରେ ରେଡ୍ କରିବା ଆରମ୍ଭ କରିଛି। ତେବେ କେଉଁ ଅଭିଯୋଗ ଆଧାରରେ ତାଙ୍କ ଘରେ ଇଡି ରେଡ୍ କରିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସେପଟେ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ବିରୋଧ କରିଛି। ଇଡିର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଦଳ ପ୍ରଶ୍ନ ଉଠାଇଛି। କେନ୍ଦ୍ର ସରକାରଙ୍କ ଇସାରାରେ ଇଡି କାମ କରୁଥିବା ସ୍ପଷ୍ଟ ହୋଇଯାଇଛି ବୋଲି ଆପ୍ କହିଛି। ଜୋର ଜବରଦସ୍ତ ବଟି ଆଦାୟ କରିବା ମାମଲାରେ ଆପ୍ ବିଧାୟକ ଗୁଲାବ ସିଂ ଯାଦବଙ୍କୁ 2016ରେ ଦିଲ୍ଲୀ ପୋଲିସ ପଚରାଉଚରା କରିଥିଲା। ଦୁଇ ଜଣ ପ୍ରମୋଟର ଏବଂ ଡିଲରଙ୍କର ଅଭିଯୋଗ ପରେ ଦିଲ୍ଲୀ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତାଙ୍କ ବିରୋଧରେ ଦୃଢ଼ ପ୍ରମାଣ ଅଛି ବୋଲି ଦିଲ୍ଲୀ ପୋଲିସ ଦାବି ମଧ୍ୟ କରିଥିଲା। ଦିଲ୍ଲୀ ଗଲେ ରାଜ୍ୟ ବିଜେପି।